ରଣବୀର କପୁରଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଆନିମାଲ ମୁଭି ଦେଖିଲା ପରେ ଯେଉଁମାନଙ୍କୁ ବି ଲାଗୁଥିଲା ଯେ ୟା ଭଳିଆ ଭାଇଲେନ୍ସ ଆଉ ବ୍ରୁଟାଲିଟି ବାଲା ମୁଭି ଆଉ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆସିବାର ନାହିଁ, କିନ୍ତୁ ମୁଁ ସେଇମାନଙ୍କୁ କହି ରଖେ, ତାକୁ ଟକ୍କର ଦେବା ପାଇଁ କି ଗୋଟେ ମୁଭି ଆସିଯାଇଛି, ଯାହାର ରିଭ୍ୟୁ ମୁଁ ଏଇ ଭିଡ଼ିଓରେ କରିବି। ହ୍ୟାଲୋ, ହାଏ, ନମସ୍କାର। ତ କେମିତି ଅଛନ୍ତି ଆପଣମାନେ? ସବୁ ଭଲ ତ? ସେମିତି ଭଲରେ ଥାନ୍ତୁ। ହଁ, ତ ମୁଁ ଆଜି ଏଇ ଭିଡ଼ିଓରେ ଲକ୍ଷ୍ୟ, ଜଣେ ବଲିଉଡର ନୂଆ ହିରୋ, ଯାହାଦ୍ୱାରା କିଲ୍ ମୁଭିଟିକୁ ପ୍ରସ୍ତୁତ କରାଯାଇଛି। ଯଦି ମୁଭି ଦେଖିଦେଇଛ ତେବେ ବହୁତ ହି ଭଲ କଥା, ଆଉ ଯେଉଁମାନେ ଦେଖିନାହ ନିହାତି ଯାଇକି ଦେଖନ୍ତୁ। ଗୋଟେ ସେଣ୍ଟେନ୍ସରେ ଯଦି ଏ ମୁଭିର ରିଭ୍ୟୁ ମୁଁ ଦେବା ପାଇଁ ଯାଏ, ତେବେ ମୁଁ ଗୋଟେ ହିଁ କଥା କହିବି, सुपर डुपर से भी और भी ऊपर है ये ମୁଭି। ଆକ୍ସନ୍ ଭାଇଲେନ୍ସ ମୁଭି ଦେଖିବା ପାଇଁ କି ଆପଣମାନଙ୍କୁ ଯଦି ବହୁତ ହି ପସନ୍ଦ, ତେବେ ଏ ମୁଭିଟିକୁ ନିହାତି ଦେଖନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି, ୟା ଭଳିଆ ଆକ୍ସନ୍ ଭାଇଲେନ୍ସ ମୁଭି ଆପଣମାନେ କେବେ ଦେଖିନଥିବେ। ରଣବୀର କପୁରଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଆନିମାଲ ମୁଭିଟାକୁ ବ୍ରୁଟାଲିଟି ଆଉ ଭାଇଲେନ୍ସ ଦେଖିବା ପାଇଁ କି 3 ଘଣ୍ଟା ସମୟ ଲାଗିଯାଇଥିଲା। ମାତ୍ର ଏଇ କିଲ୍ ମୁଭିଟା 1 ଘଣ୍ଟା 55 ମିନିଟ୍ ଭିତରେ ଏମିତି ସବୁ ଆକ୍ସନ୍ ଆଉ ଭାଇଲେନ୍ସ ଦେଖେଇଛି, ଏହାର କମ୍ପେୟାରରେ ଆଉ କିଛି ମୁଭି ନଥିବ ବୋଧେ। ତ କିଲ୍ ମୁଭିଟା ଷ୍ଟାର୍ଟ ହୁଏ ଟ୍ରେନରେ ଆଉ ସରି ବି ମଧ୍ୟ ଯାଏ ଟ୍ରେନରେ। ବଟ୍ ଏ କଥା ଶୁଣି ମୁଭିକୁ ଅଣ୍ଡର ଏଷ୍ଟିମେଟ୍ କରନି। ମୁଭିର ପ୍ଲଟ୍ଟା ଏମିତି ଅଛି ଯେ ହିରୋଇନର ବାହାଘର ହିରୋ ସହିତ ଠିକ୍ ନ ହେଇ ଅଲଗା କୋଉଠି ତାଙ୍କ ଫ୍ୟାମିଲି ଠିକ୍ କରିଦେଇଛନ୍ତି। ଆଉ ସେଇ ବାହାଘର କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ହିରୋଇନର ଫ୍ୟାମିଲି ହିରୋଇନକୁ ନେଇ ବାହାରି ପଡ଼ନ୍ତି ଟ୍ରେନ୍ ଟ୍ରାଭେଲିଂରେ। ଆଉ ସେଇ ଟ୍ରେନରେ ହିରୋ ଟ୍ରାଭେଲିଂ କରୁଛି, ଯିଏକି ଗୋଟେ ଆର୍ମି ଅଫିସର। ଟ୍ରେନରେ ଯେମିତି କାହାଣୀଟା ଆଗକୁ ବଢ଼େ, ସେମିତି କିଛି ଲୁଟେରା ପହଞ୍ଚି ଯାଆନ୍ତି ସେଇ ଟ୍ରେନଟାକୁ ହାଇଜାକ୍ କରିବା ପାଇଁକି। ଭାଇଲେନ୍ସ ଆଉ ଆକ୍ସନର ଜଲବାକୁ ବହୁତ ସୁନ୍ଦର ରୂପରେ ଏ ମୁଭିରେ ପ୍ରେଜେଣ୍ଟ କରିଛନ୍ତି ଯେ କେମିତି ହିରୋଟି ସେ ଲୁଟେରାଙ୍କ ରକ୍ତରେ ଟ୍ରେନ୍ ଭିତରେ ହୋଲି ଖେଳେ। ବହୁତ ହି ଆଉଟଷ୍ଟାଣ୍ଡିଂ ୱେରେ ପ୍ରେଜେଣ୍ଟ କରାଯାଇଛି। ମୁଭିର ଆକ୍ସନ୍, ଡାଇଲଗ୍ ଆଉ ସ୍କ୍ରିନ୍ ପ୍ଲେ ବହୁତ ହି ଭଲ ହେଇଛି। ସେଇଥିପାଇଁ ତ 20 କରୋଡ଼ ବଜେଟରେ ତିଆରି ହେଇଥିବା ଏଇ ମୁଭିଟା ଏବେ ପର୍ଯ୍ୟନ୍ତ ବକ୍ସ ଅଫିସରେ ଧାସୁ ପରଫର୍ମାନ୍ସ କରିଚାଲିଛି ଆଉ ଗୁଗଲରେ 7.4 out of 10 IMDb rating ସହ ନଜର ଆସୁଛି। ମୁଭିଟା 5 ଜୁଲାଇରେ ରିଲିଜ୍ ହେଇଛି, ତ ତେବେ ଯାଅ, ମୁଭିଟାକୁ ଦେଖ। ବହୁତ ହି ବଢ଼ିଆ ହେଇଛି ମୁଭିଟା। ହଁ, କହି ରଖିବା ପାଇଁ ଚାହେଁ, ଯଦି ଆପଣମାନଙ୍କୁ ଆକ୍ସନ୍ ଭାଇଲେନ୍ସ ମୁଭି ପସନ୍ଦ ତେବେ ଯାଅ, ନହେଲେ ଆପଣମାନଙ୍କର ସମୟ ୱେଷ୍ଟ କରନ୍ତୁନି ଏ ମୁଭି ଦେଖିକି। ଯେଉଁମାନଙ୍କୁ ଆକ୍ସନ୍ ଆଉ ଭାଇଲେନ୍ସ ମୁଭି ପସନ୍ଦ, ସେମାନେ ଯାଇକି ନିହାତି ଦେଖିପାରିବେ। ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହେଉଛି ନେକ୍ସଟ ଭିଡ଼ିଓରେ।